ଅତିଥିଙ୍କୁ ସମ୍ମାନ ନିବେଦନ କରି ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ଓଡ଼ିଶା ଷ୍ଟେଟ୍ ଭାରତ ସ୍କାଉଟ 1, ସୁନ୍ଦର ପ୍ୟାରେଡର ପ୍ରଦର୍ଶନ। ମୁଖ୍ୟ ଅତିଥିଙ୍କୁ ସମ୍ମାନ ନିବେଦନ କରି ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ଓଡ଼ିଶା ଷ୍ଟେଟ୍ ଭାରତ ସ୍କାଉଟ 2। ତାଙ୍କ ପରେ ଭେଙ୍କଟେଶ୍ୱର ଇଂଲିଶ ମିଡିୟମ ସ୍କୁଲ ବ୍ୟାଣ୍ଡ, ଖୁବ ସୁନ୍ଦର ପ୍ରଦର୍ଶନ। ବ୍ୟାଣ୍ଡର ତାଳେ ତାଳେ ମୁଖ୍ୟ ଅତିଥିଙ୍କୁ ସମ୍ମାନ ନିବେଦନ କରି ମଞ୍ଚ ଅତିକ୍ରମ।
ବର୍ତ୍ତମାନ ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି ଗାଇଡାନ୍ସ ଇଂଲିଶ ମିଡିୟମ ସ୍କୁଲ, ଡୁମଡୁମା, ଭୁବନେଶ୍ୱରର ଏକ ପ୍ଲାଟୁନ। ସେମାନଙ୍କ ପଛରେ ଓଡିଏମ୍ ପବ୍ଲିକ ସ୍କୁଲ, ଶିଶୁ ବିହାର ବାଳକମାନଙ୍କର ଏକ ସୁନ୍ଦର ପ୍ଲାଟୁନ ଜାତୀୟ ପତାକାକୁ ସମ୍ମାନ ଜଣାଇ ଆଗେଇ ଚାଲିଛନ୍ତି। ସେମାନଙ୍କ ପରେ ଏଟିଜେ ଇଂଲିଶ ମିଡିୟମ ସ୍କୁଲ ବାଳିକାମାନଙ୍କର ଏବଂ ବାଳକମାନଙ୍କର ଏକ ପ୍ଲାଟୁନ। ବର୍ତ୍ତମାନ ଜାତୀୟ ପତାକାକୁ ସମ୍ମାନ। ସେମାନଙ୍କ ପଛରେ ଲୟୋଲା ସ୍କୁଲ, ଭୁବନେଶ୍ୱର ଉଭୟ ସ୍କାଉଟ ଏବଂ ଗାଇଡର ଏକ ସୁନ୍ଦର ପ୍ଲାଟୁନ। ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କର ଚିତ୍ତାକର୍ଷକ ପରେଡ ପ୍ରଦର୍ଶନ। ବର୍ତ୍ତମାନ ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି capital high school unit 3, Bhubaneswar NCC ବାଳକମାନଙ୍କର ଏକ ପ୍ଲାଟୁନ। ବର୍ତ୍ତମାନ ମଞ୍ଚ ଅତିକ୍ରମ କରୁଛନ୍ତି DAV public school unit 8, Bhubaneswar ଉଭୟ ବାଳକ ଏବଂ ବାଳିକା।
ମୋ ନାଁ ବୈଭବ ଶାହ। ଆମେ ବିକାଶ ରେସିଡେନ୍ସିଆଲ ସ୍କୁଲରୁ ବିଲଙ୍ଗ କରୁଛୁ। ଆମେ ଏଠି 2-3 ବର୍ଷ ହେଲାଣି କରୁଛୁ। ଥାର୍ଡ଼ ର୍ୟାଙ୍କ, ଫୋର୍ଥ ର୍ୟାଙ୍କ ଆସୁ, ଏଥର ଚେଷ୍ଟା କରୁଛୁ ଫାର୍ଷ୍ଟ ର୍ୟାଙ୍କ ଆଣିବା ପାଇଁ। ଜୋସ୍ ତ ଫୁଲ୍ ଫୁଲ୍ ଅଛି ଆଉ ପ୍ରାକ୍ଟିସ୍ ବି ସେମିତି ଚାଲିଛି।
एक्साइटमेंट तो थी, I think nervousness ज़्यादा थी क्योंकि सबको मैनेज करना एंड इधर स्टेज के सामने अच्छे से परफॉर्म करना, एंड ऑल्सो मैं फ्रंट में हूँ तो मुझे नहीं पता पीछे क्या चल रहा है, तो मुझे उस हिसाब से ड्रम्स, हमारे आगे एक ड्रम था, पीछे हमारे था और मेन ड्रम भी बंद हो गया, तो थोड़ा कंफ्यूजन होता है, वो थोड़ा टेंशन रहती है, पर हो गया अच्छे से। प्रिपरेशन हम लोग स्कूल में प्रैक्टिस करते हैं एवरी डे। मेरे को यहाँ पे भी हम 2 दिन से प्रैक्टिस कर रहे हैं रेगुलरली, मतलब दो दो बार दोनों, तो प्रैक्टिस तो है।
ଲାଷ୍ଟ ଜାନୁଆରୀ 26ରେ ଆମେ ଚାମ୍ପିୟନ୍ସ ହେଇଥିଲୁ। ସୋ ଏବେ ଆମେ ଟ୍ରଫି କଲେକ୍ଟ କରିବାକୁ ଆସିଛୁ ଆଣ୍ଡ ବହୁତ ଆମେ ପ୍ରାକ୍ଟିସ୍ କରିକି ବି ଆସିଥିଲୁ and hard work pays off ଯେଉଁଟା କହିପାରିବି ମୁଁ ଏବେ। ଆଣ୍ଡ ମୁଁ ସବୁଠୁ ବେଷ୍ଟ thank you ଦେବି ମୋର ଟିଚର୍ସ ମାନଙ୍କୁ, ତାଙ୍କମାନଙ୍କର କୋଅପରେସନ୍ ଯୋଗୁଁ ଆମେ ଏତିକି ସବୁ ପାଇଛୁ।